ଆଜି ପ୍ରଚାର ପ୍ରସାରର ଶେଷ ଦିନ, କାଣା କହିବେ? ଭିତରେ ଚର୍ଚ୍ଚା ହଉଛେ କି ଯଦି କଳିକେଶ ଆଜ୍ଞା ଜିତବେ ତାହେଲେ ଇ ଜାଗାରେ ନି ରହନ୍, ବାହାରକେ ପଲେଇ ଯିବେ ବୋଲିକିରି, କାଣା କହିବେ ସେମାନକେ? ଇହାଦେ ଚାରିଆଡ଼େ ଇଲେକ୍ସନର ମାହୋଲ ରହିଥିଲା ଆଉ ଇଲେକ୍ସନକେ ଆଉ 2-3 ଦିନ ରହଲା। ଆଜି ଇଲେକ୍ସନ ପ୍ରଚାର ପ୍ରସାରର ଶେଷ ଦିନ, ଲାଷ୍ଟ ଦିନ। ଇ ଉପରେ କାଣା କହୁଛନ୍ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାନସଭା ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ, ତାଙ୍କର ସାଙ୍ଗେ କଥା ହେମା। ଆପଣମାନେ ପ୍ରଚାର ପ୍ରସାର ବହୁତ ଜୋରସୋରରେ କଲେ, ମୁଖ୍ୟମନ୍ତ୍ରୀ ଆସିଲେ, ଆପଣଙ୍କ ଆଉ ଷ୍ଟାର ପ୍ରଚାରକ ଆସିଲେ ଏଇ ଜାଗାରେ। ଆଜି ପ୍ରଚାର ପ୍ରସାରର ଶେଷ ଦିନ, କାଣା କହିବେ?
ଆଜି ଶେଷ ଦିନ ଅଛି। ଏ ଦିନଟା ବି ଆମେ ଫୁଲ୍ ୟୁଟିଲାଇଜ୍ କରିବା, ଭଲ କରି ପ୍ରଚାର କରିବା। ଆଉ ବଲାଙ୍ଗୀରରେ ମୁଁ ଗୋଟେ ସେନ୍ସ ଆସୁଛି ପରିବର୍ତ୍ତନର। ଯେଉଁ 10 ବର୍ଷ ବଲାଙ୍ଗୀର ପଛରେ ରହି ଆସିଛି ଆଉ ଗୋଟେ ପରିବାର ଭିତରେ ବିକାଶଟା ସୀମିତ ରହିଯାଇଛି, ତାକୁ ପରିବର୍ତ୍ତନ କରିବା ଲାଗି ଲୋକ ଯାଉଛନ୍ତି। ଆଉ ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନମାନଙ୍କର ଉନ୍ନତି ଲାଗି ଓ ବଲାଙ୍ଗୀରକୁ ଅପରାଧ ମୁକ୍ତ କରିବା ଲାଗି ଲୋକଙ୍କର ବହୁତ ସଂଖ୍ୟାରେ ସମର୍ଥନ ଆସିବ, ଯାହା ଜଣାପଡ଼ୁଛି। ଆଗାମୀ ଦିନରେ ଦୁଇଟା ସାଂସଦ ବିଧାୟକ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିକରି ଯିବେ।
ଆଉ ଗୋଟେ କଥା ଲୋକଙ୍କ ଭିତରେ ଚର୍ଚ୍ଚା ହଉଛେ କି ଯଦି କଳିକେଶ ଆଜ୍ଞା ଜିତବେ ତାହେଲେ ଇ ଜାଗାରେ ନି ରହନ୍, ବାହାରକେ ପଲେଇ ଯିବେ ବୋଲିକିରି, କାଣା କହିବେ ସେମାନକେ?
ମୁଁ ଥରେ ସଇଁତଲା ବିଧାୟକ ଥିଲି, ଦୁଇଥର ସାଂସଦ ଥିଲି। ବଲାଙ୍ଗୀର ମୋର କର୍ମସ୍ଥାନ, ଜନ୍ମସ୍ଥାନ, ଧର୍ମସ୍ଥାନ ଅଛି। ବଲାଙ୍ଗୀରର ପ୍ରତ୍ୟେକ ଅନୁଷ୍ଠାନମାନଙ୍କୁ ମୁଁ ଆମ ପରିବାରଟା ଜଡ଼ିତ ହେଇକରି ଅଛନ୍ତି, ତାକୁ ଗଠନ କରିଛନ୍ତି। ଆଉ ମୁଁ ମଧ୍ୟ ପ୍ରତ୍ୟେକ ଅନୁଷ୍ଠାନକୁ କିଛି ନା କିଛି ସାହାଯ୍ୟ କରିଛି। ତେଣୁ ମୁଁ ଜିତିବା ପରେ, ଇଲେକ୍ସନ୍ ପରେ, ଜିତୁ ହାରୁ ଅଲଗା ଜିନିଷଟା, ମୋର ତ କନଫିଡେନ୍ସ ଅଛି କି ଯେନ୍ ପ୍ରକାର ଲୋକଙ୍କର ଫିଡ଼ବ୍ୟାକ୍ ଅଛି, ଭଲ ମାର୍ଜିନରେ ଆମେ ଜିତ ହେବ। ବଟ୍ ଲୋକଙ୍କର ସହମତି ଅଛି ଆଉ ମୁଁ ବଲାଙ୍ଗୀରରେ ହିଁ ରହିବି ଆଉ ବଲାଙ୍ଗୀର ଲୋକଙ୍କ ପାଇଁ କାମ କରିବି। ବଲାଙ୍ଗୀର ଲୋକଙ୍କର ସେବା ପାଇଁ ଆମେ ରାଜନୀତି କରୁଛୁ, ନା କି ଆମ ନିଜର ବ୍ୟବସାୟ ବଢ଼ାଇବା ଲାଗି ରାଜନୀତି କରୁଛୁ।
ଏଥର ବଲାଙ୍ଗୀରରେ ପରିବର୍ତ୍ତନ ହେବା?
100% ପରିବର୍ତ୍ତନ ହେବ, ଭଲ ମାର୍ଜିନରେ ହେବ। ଆପଣ ଜୁନ୍ 4 ତାରିଖ ଡେଟ୍କୁ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଲୋକଙ୍କ ଯେଉଁ ଫେଡଅପ୍ ହେଇଯାଇଛନ୍ତି, ଯେନ୍ ପ୍ରକାରର ପଲିଟିକ୍ସ ଚାଲିଛି ଗତ 5-10 ବର୍ଷ ଭିତରେ, ତାକୁ ନିଶ୍ଚୟ ପରିବର୍ତ୍ତନ କରିବେ।
ନିହାତି ଭାବରେ ଦେଖବାର ବାକି ରହଲା ଜୁନ୍ 4 ତାରିଖକେ କିଏ ଜିତବେ କିଏ ହାରବେ, ସେଟା ତ ସମିଆ କହବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।